ଫୋନି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ଆର୍ସିଙ୍କ ସହ ଆଲୋଚନା ପରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଦୁଇଟି ଟିମ୍। ଏପଟେ ପ୍ରାଥମିକ ପର୍ଯ୍ୟାୟରେ 5 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟୁତ ଓ ଟେଲିକମ୍ ସେବା ତ୍ୱରାନ୍ୱିତ କାର୍ଯ୍ୟର ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସେବା ପ୍ରାୟ ସ୍ୱାଭାବିକ। ପୁରୀକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ 80% ସ୍ଥାନରେ ଟେଲିକମ୍ ସେବା ଆକ୍ଟିଭ। ମେ 23ରେ ଭୋଟ ଗଣତି ପାଇଁ ଆଜିଠୁ ପ୍ରଶିକ୍ଷଣ ଆରମ୍ଭ। ଟ୍ରେନିଂରେ 14 ଜିଲ୍ଲାର ଜିଲ୍ଲାପାଳ, 115 ରିଟର୍ଣ୍ଣିଂ ଅଫିସର ସାମିଲ। ବାତ୍ୟା ପରେ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ସୁରକ୍ଷିତ ଥିବା ସିଇଓଙ୍କ ସୂଚନା। କଳାହାଣ୍ଡି ଦୁର୍ଭଟ୍ଟା ଗାଁରେ ଡାଇରିଆ ଆତଙ୍କ। 22 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି, 3 ଜଣଙ୍କ ଅବସ୍ଥା ଗୁରୁତର। ପୋଖରୀରେ ଗାଧୋଇ ସଂକ୍ରମଣ ଆଶଙ୍କା। ନୀଳଗିରିରେ ପଣା ପିଇ ଗୋଟିଏ ପରିବାରର 4 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଏବଂ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। 8ରୁ 10 ସହରରେ 40 ଡିଗ୍ରୀ ଉପରେ ପାରଦ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଅପରାହ୍ନରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା।